ଜୟ ଜଗନ୍ନାଥ। ରବି ଅର୍ଗାନିକ୍ ଫାର୍ମିଂ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ୍ବ ଗଛରେ ବଡ଼ ବଡ଼ ସାଇଜ୍ ହେଇଯାଇଛି, ପାଖାପାଖି 20 ଗ୍ରାମ, 30 ଗ୍ରାମ, 25 ଗ୍ରାମ, ଏମିତିକି 40-50 ଗ୍ରାମ ପର୍ଯ୍ୟନ୍ତ ମଧ୍ୟ ଆମ୍ବ ଗଛରେ ହେଇଯାଇଛି। କିନ୍ତୁ ତା'ର ଆଗକୁ ଆସୁଥିବା ସମସ୍ୟା ଗୁଡ଼ିକ ବିଷୟରେ ଜାଣିବା। ତା'ର ମୁଖ୍ୟ ସମସ୍ୟା ଗୁଡ଼ିକ ପ୍ରାୟ ଯେ ଆମ୍ବ ଫଟା, ଯେଉଁଟାକି ଆପଣ ଦେଖିଥିବେ ଆମ୍ବର ଏଇ ଜାଗାରୁ ଏମିତି ଗୋଟେ ଫଟା ଚିହ୍ନ ଆସେ, ଯେଉଁଟାକି ଆମ୍ବ ଫାଟି ଯାଇଥାଏ। ଆଉ କିଛି ଆମ୍ବରେ ବ୍ଲାକ୍ ସ୍ପଟ୍ ବି ଆସେ। ପ୍ରତ୍ୟେକ ଆମ୍ବରେ ଟିପା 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 ହେଇକି ବ୍ଲାକ୍ ହେଇକି ସଢ଼ିଯାଏ। ଆଉ କିଛି ଅଛି ଯେଉଁଟାକି ପୋକ ବିନ୍ଧି ଦେଇଥାନ୍ତି, ଯେଉଁଟାକି ଫ୍ରୁଟ୍ ଫ୍ଲାଏ, ସେମାନେ ଅଣ୍ଡା ଦେଇଥାନ୍ତି ଭିତରେ, ଯେଉଁଟାରେ କି ପୋକ ରହିଯାଇଥାଏ, ଖାଦ୍ୟ ଉପଯୋଗୀ ହେଇନଥାଏ। ସେଇସବୁ ବିଷୟରେ ଆଜି ଆଲୋଚନା କରିବା। ସର୍ବପ୍ରଥମେ ମୁଁ ଆମ୍ବ କାହିଁକି ଫାଟୁଛି ସେ ବିଷୟରେ ଆଲୋଚନା କରିବା। ଆମ୍ବ ଫାଟିବାର ଅନେକ କାରଣ ଥାଏ। ପ୍ରଥମ କାରଣ ହେଉଛି ଆମେ ଯଦି ଠିକ୍ ଭାବେ ପାଣି ମ୍ୟାନେଜମେଣ୍ଟ ନ କରିପାରନ୍ତି, ଧରନ୍ତୁ ଆମ୍ବ ଚଣା ହେବା ଠାରୁ ଆମେ ପାଣି ବତର ଦେଖି ପାଣି ଦେବାର ଆବଶ୍ୟକତା ଅଛି। ଯଦି ସେଭଳି ନ କରୁ କିମ୍ବା କିଛି ଦିନ ପୂର୍ବରୁ ଆମେ ପାଣି ଦେଇନାହାନ୍ତି, ମାଟି ଶୁଖିକି ଅଛି, ଆମେ ସେଇ ସମୟରେ ଯେଉଁ ସମୟରେ ଖରା ହେଉଛି, ତାମାନେ 12ଟା 1 2ଟା ସମୟରେ ଯେତେବେଳେ ଅଧିକ ଖରା ଥାଏ, ସେଇ ସମୟରେ ମାଟି ଶୁଷ୍କ ଥିବା ଅବସ୍ଥାରେ ଆମେ ଯଦି ପାଣି ମଡ଼େଇ ଦିଆଯାଏ, ତାହେଲେ ସେ କ'ଣ ହୁଏ ନା ସେଟା ବି ଇଫେକ୍ଟ ହୁଏ, ଆମ୍ବ ଫାଟିବାର ଗୋଟେ ସମସ୍ୟା ସିଏ ବି ମଧ୍ୟ। ଦ୍ୱିତୀୟ ସମସ୍ୟା ହେଉଛି ଆଗକୁ ଯେଉଁ କାଳବୈଶାଖୀ ମାନେ ସବୁ ଆସେ, କାରଣ ଆମ୍ବ ଗଛରେ ବହୁତ ବିପଦ ଥାଏ ନା, ତେଣୁ ସେ ଯେଉଁ କାଳବୈଶାଖୀ ଆସେ, ଆମ୍ବକୁ ଆମ୍ବ ବାଡ଼େଇ ହେବା, ଆମ୍ବ ଡାଳରେ ବାଡ଼େଇ ହେବାରେ ମଧ୍ୟ ସେ ବି ଫାଟିବାର ଗୋଟେ ସମସ୍ୟା ଥାଏ। ଆଉ ଗୋଟେ ମୁଖ୍ୟ ସମସ୍ୟା ଥାଏ ଯେଉଁଟାକି ବୋରନ ଅଭାବ। ଆମେ ଯଦି ପୂର୍ବରୁ ଖାଦ୍ୟ ସହିତ ଯଦି ଆମେ ଠିକ୍ ଭାବେ ବୋରନ ଦେଇଛନ୍ତି, ତାହେଲେ ଆମ ଆମ୍ବ ଫାଟିବାର ସମ୍ଭାବନା ବହୁତ କମ୍ ହୋଇଥାଏ। କିନ୍ତୁ ଯଦି ଆମେ ଦେଇନାହାନ୍ତି, ତାହେଲେ ଆମମାନଙ୍କୁ ବୋରନ କିମ୍ବା ବୋରେକ୍ସ ଦେବାର ଆବଶ୍ୟକତା ଅଛି। ଯଦି ବୋରନ ଦେଉଛନ୍ତି, ତାହେଲେ 1 ଲିଟର ପାଣିରେ 2 ଗ୍ରାମ ତଥା 15 ଲିଟର ଡ୍ରମ୍ରେ 30 ଗ୍ରାମ ହିସାବରେ ଆପଣ ଦେଇପାରିବେ, କିମ୍ବା ବୋରେକ୍ସ ମଧ୍ୟ ଠିକ୍ ସେଇ ପରିମାଣରେ 30 ଗ୍ରାମ ଦେଇକି ଆପଣ ସ୍ପ୍ରେ କରିଦେଲେ, ତାପରେ ପୁଣି 2 ସପ୍ତାହ, ମାନେ ଅତି କମ୍ରେ 12ରୁ 15 ଦିନ ଭିତରେ ଯଦି ଆଉ ଥରେ ସ୍ପ୍ରେ କରିଦିଅନ୍ତି, ତାହେଲେ ଏ ସମସ୍ୟା ବି ଦୂର ହେଇଯିବ। କାରଣ ଆମେ ବୋରନ କିମ୍ବା ବୋରେକ୍ସ ଯଦି ସ୍ପ୍ରେ କରନ୍ତି, ତାହେଲେ ଏଇ ଯେଉଁ ଆମ୍ବ ଦେଖୁନାହାନ୍ତି, ଏ ଆମ୍ବ ଦଣ୍ଠି ବି ମଜବୁତ ହେବ। ଯେଉଁ ଆସୁଥିବା ମାନେ ତୋଫାନ, ଯେଉଁ ଆପଣଙ୍କର ଏପ୍ରିଲ ମେରେ ଯେଉଁ ବର୍ଷା ପବନ ଆସେ, ସେ ମାଡ଼ରୁ ମଧ୍ୟ ବଞ୍ଚେଇ ପାରିବାର ତାକତ ବୋରନ ଅଛି କିମ୍ବା ବୋରେକ୍ସରେ ବି ସେଇ ତାକତ ଅଛି। ତାହେଲେ ସେଇଭଳି ଭାବେ ଆମେ ଯଦି ସ୍ପ୍ରେ କରିଦିଅନ୍ତି ଅତି କମ୍ରେ ଦୁଇଥର, ତାହେଲେ ଆମର ଯେଉଁ ଆମ୍ବ ଫଟା ସମସ୍ୟା, ଆମ୍ବ ବଡ଼ ହୋଇକି ଯେତେବେଳେ ଝଡ଼ିବା ସମସ୍ୟା, ସେ ସମସ୍ୟାରୁ ବି ଆମେ ଦୂର ପାଇବା। ତାହେଲେ ଆଗକୁ ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ଯେ ବ୍ଲାକ୍ ସ୍ପଟ୍ କେମିତି ଆସେ, କ'ଣ ପାଇଁ ବ୍ଲାକ୍ ସ୍ପଟ୍ ଆସେ, ଯେଉଁଟାକି ଆମର ମାର୍କେଟ ଭ୍ୟାଲୁ କମିଯାଏ। ଆଉ ଦ୍ୱିତୀୟତଃ ଫ୍ରୁଟ୍ ଫ୍ଲାଏ, ଯେଉଁ ଫଳବିନ୍ଧା ମାଛିମାନେ, ସେମାନେ କେମିତି କଣା କରିଦିଅନ୍ତି ଏବଂ ତା ଦେହରେ ଅଣ୍ଡା ଦେଇଯାଆନ୍ତି, ଯାହାଫଳରେ କି ଆମ୍ବଟି ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, ସେ ବିଷୟରେ ଆଲୋଚନା କରିବା। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।